ଫକୀରମୋହନ କଲେଜ ଆହତ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରାର୍ଥନା କଲେ ବିଜେପି କର୍ମୀ ନେତା। ଛାତ୍ରୀଙ୍କ ସୁସ୍ଥତା କାମନା କରି ଦୀପଦାନ କରାଯାଇଛି। ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ବିଜେପି ଅପିଲ କରିଛି। କଂଗ୍ରେସ ଯୁବ ମୋର୍ଚ୍ଚା ପକ୍ଷରୁ ରାମ ମନ୍ଦିରଠାରେ ଦୀପଦାନ କରାଯାଇଛି। ଫକୀରମୋହନ କଲେଜରେ ପୋଡ଼ି ହୋଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ରାଜ୍ୟରେ ବଢୁଥିବା ମହିଳା ଓ ଶିଶୁ ନିର୍ଯାତନା ମାମଲା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯାଇଛି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି 10 ମିନିଟର ସମୟ ମାଗିଛି। ନୂଆ ସରକାର ରାଜ୍ୟରେ ଆସିବା ପରେ ମହିଳା ଶିଶୁ ଉପରେ ନିର୍ଯାତନା ବଢିଥିବା ବିଜେଡି ଅଭିଯୋଗ ଆଣିଛି। ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଉପରେ ହେଉଥିବା ନିର୍ଯାତନା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରୀ ଅଭିଯୋଗ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ବାଲେଶ୍ୱର ସାଂସଦଙ୍କୁ ଜଣାଇଲେ, ଜିଲ୍ଲାପାଳ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, କିନ୍ତୁ କେହି ଘଟଣାକୁ ଗୁରୁତର ସହ ନେଲେ ନାହିଁ କି ଛାତ୍ରୀଙ୍କ ଦୁଃଖ ବୁଝିଲେ ନାହିଁ ବୋଲି ବିଜେଡି କହିଛି। ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଚିଠି ଲେଖିଛି। ସମୟ ମାଗିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲା, ବିଜେଡି ପକ୍ଷରୁ ଏଫଏମ୍ କଲେଜ ଆଗରେ ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ଜାରି। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଏମ୍ସର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଜୋରଦାର ପ୍ରସ୍ତୁତି ଏଥିପାଇଁ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନିୟୋଜିତ ହୋଇଛନ୍ତି 50 platoon force. 8 DCP rank officer, 11 ଅତିରିକ୍ତ ACP rank officer, 31 ACP rank officer, 44 inspector, 180 sub inspector SI ନିୟୋଜିତ। ଆସନ୍ତାକାଲି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଆଜି ମହାକାଶ ଛାଡ଼ିବେ ଶୁଭାଂଶୁ ଶୁକ୍ଳା। ଅପରାହ୍ନରେ ଆଇଏସ୍ରୁ ବିଦାୟ ନେବା ପାଇଁ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ପ୍ରସ୍ତୁତ। ଶୁଭାଂଶୁଙ୍କ 14 ଦିନିଆ ମହାକାଶ ଅଭିଯାନ ଶେଷ ହୋଇଛି। ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଆକ୍ସିୟମ୍ 4 ପକ୍ଷରୁ ସୂଚନା ମିଳିଛି। ଆଜି ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅନଡକ୍ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ହେବ। ପୃଥିବୀରେ ପହଞ୍ଚିବା ପାଇଁ ମହାକାଶ ଯାନକୁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ଗତକାଲି ଶୁଭାଂଶୁ ଅନ୍ୟ 3 ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୁଭାଂଶୁ ତାଙ୍କ ବିଦାୟକାଳୀନ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥା ଦୋହରାଇଥିଲେ। କହିଥିଲେ, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା।" ଆଜି ବି ଭାରତ ସାରା ଦୁନିଆଠୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନକୁ ଅନେକ ଥର ପୃଥିବୀର ଚକ୍କର କାଟିବାକୁ ପଡ଼ିବ। ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି 28,000 କିଲୋମିଟର ରହିବ। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁ ଶୁକ୍ଳାଙ୍କ ସହ ଅନ୍ୟ 3 ମହାକାଶଚାରୀ ମଧ୍ୟ ମହାକାଶ କେନ୍ଦ୍ର ଯାଇଛନ୍ତି। ଶୁଭାଂଶୁଙ୍କ ସହ ଆମେରିକାର ମହାକାଶଚାରୀ ପେଗି ହ୍ୱିଟସନ୍, ହଙ୍ଗେରୀର ଟିବୋର କାପୁ, ପୋଲାଣ୍ଡର ସ୍ଲୋଜ ଉଜନାନସ୍କି ମଧ୍ୟ ପୃଥିବୀକୁ ଫେରିବେ। ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ସ୍ପ୍ଲାସଡାଉନ୍ କରିବ ମହାକାଶ ଯାନ। ଏହାପରେ ସେମାନଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନ ସେଣ୍ଟରରେ 7 ଦିନିଆ ନିରୀକ୍ଷଣରେ ରଖାଯିବ। ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ସକ୍ରିୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ରର ରୂପ ନେଇଛି। ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ। ଉତ୍ତର ଓଡ଼ିଶାକୁ ପୁଣି ବନ୍ୟା ଭୟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ପାଇଁ ୟେଲୋ ଆଲର୍ଟ ଜାରି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡିକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବୁଡ଼ିଲା ରାଉରକେଲା ସହରର ଟିସିଆଇ ଅଞ୍ଚଳ। ଅସରାଏ ବର୍ଷାରେ ବେହାଲ ରାଉରକେଲା। ଟିସିଆଇରୁ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଛାତିଏ ପାଣିରେ ବୁଡ଼ି ରହିଛି, ଘର ବି ସବୁ ବୁଡ଼ି ରହିଛି। ରାସ୍ତା ମଝିରେ ଯାତ୍ରୀବାହୀ ବସ୍, ଟ୍ରକ୍ ସବୁ ଅଟକି ଯାଇଛି। ଜଳମଗ୍ନ ରେଳବାଇର ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାର। ବର୍ଷା ଜଳରେ ପ୍ରବେଶ ଦ୍ୱାର ବୁଡ଼ିବା ସହ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ସବୁ ବୁଡ଼ି ଯାଇଥିଲା। ଗତକାଲି ରାତିରୁ ବର୍ତ୍ତମାନ ଯାଏ ରାଉରକେଲାରେ ପ୍ରବଳ ବର୍ଷା ଜାରି ରହିଛି। ଆଠଗଡ଼ ବନଖଣ୍ଡରେ ପୁଣି ଏକ ହାତୀ ଅସୁସ୍ଥ, ଚିକିତ୍ସା ଚାଲିଛି ହାତୀର। ବୟସାଧିକ କାରଣ ପାଇଁ ହାତୀଟି ଅସୁସ୍ଥ ଥିବା ବନ ବିଭାଗ କହିଛି। ହାତୀଟି ଏକ ମାଇ ହାତୀ ଓ ବୟସ 60। ନରସିଂହପୁର ବନାଞ୍ଚଳ ଅନ୍ତର୍ଗତ ଜୟପୁର ଅନନ୍ତ ପ୍ରସାଦ ଗାଁରେ ଚାଲିଛି ଚିକିତ୍ସା।
ସୁନ୍ଦରଗଡ଼ରେ ପୁଣି ଏନ୍ଟିପିସି ପାୱାର ପ୍ଲାଣ୍ଟ ପାଉଁଶ ପୋଖରୀ ବନ୍ଦ କଲେ ଲୋକେ। ଆନ୍ଦୋଳନ ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ। ବିସ୍ଥାପିତ କରିବାକୁ ଦାବି କରି ବରବଗା ଆଲୁପଡ଼ା ପ୍ରଭାବିତ ଲୋକଙ୍କର ଆନ୍ଦୋଳନ ଜାରି। ପାୱାର ପ୍ଲାଣ୍ଟ ପାଉଁଶ ପୋଖରୀ ଭିତରେ ଫସି ରହିଛି ଦୁଇଟି ଗାଁ। ଧୂଳିଧୂଆଁ, ଗରମ ଗ୍ୟାସରେ ଜୀବନ ଦୁର୍ବିସହ। ବିସ୍ଥାପନ କରିବାକୁ ଲୋକେ ଦାବି କରିଛନ୍ତି। ଆନ୍ଦୋଳନ ଚାଲିଛି ଦୀର୍ଘ ଦିନରୁ। ବାରମ୍ବାର ପ୍ରଶାସନ କମ୍ପାନୀ ସହ ଆଲୋଚନା ପରେ ଲୋକଙ୍କୁ ବିସ୍ଥାପନ କରାଯାଇପାରୁନି। ବିସ୍ଥାପିତ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଲୋକେ। ଗଞ୍ଜାମ ଖଲିକୋଟରେ ଯୌତୁକ ପାଇଁ ବୋହୂକୁ ଜାଳିଦେଲେ ଶାଶୁଘର ଲୋକେ। କନେଇପୁରରେ 2 ବର୍ଷ ହେବା ପୂର୍ବେ ପ୍ରେମ ବିବାହ କରିଥିଲେ। ଯୌତୁକ ପାଇଁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଗତକାଲି ଶାଶୁ ବୋହୂ ଭିତରେ ବଚସା ହୋଇଥିଲା। ଆଜି ସକାଳୁ ଶାଶୁ ଦିଅର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ବୋହୂକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶରୀରର 40% ପୋଡ଼ିଯାଇଛି। ଖଲିକୋଟ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ, ପାରୁପଲ୍ଲୀ କଶ୍ୟପଙ୍କ ଭିତରେ ବିବାହ ବିଚ୍ଛେଦ। ବିବାହର 7 ବର୍ଷ ପରେ ଅଲଗା ହେଲେ ସାଇନା କଶ୍ୟପ। ଅନେକ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ଏକାଠି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ ଓ 2018ରେ ବିବାହ କରିଥିଲେ। ଉଭୟ ନିଜ ନିଜ କ୍ୟାରିୟରର ଶିଖରରେ ବଡ଼ ସଫଳତା ପାଇଛନ୍ତି। ଦୁହେଁ ଅଲଗା ହେବା ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଉଭୟ ସମସ୍ତ ସହମତିରେ ଛାଡ଼ପତ୍ର ନେଇଥିବା ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଛି। ଇନଷ୍ଟାଗ୍ରାମରେ ସାଇନା ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଜୀବନ ବେଳେବେଳେ ଆମକୁ ଭିନ୍ନ ଦିଗରେ ନିଏ। ବହୁତ ବିଚାର ବିମର୍ଶ ପରେ କଶ୍ୟପ, ପାରୁପଲ୍ଲୀ ଓ ମୁଁ ଅଲଗା ହେଉଛୁ। ଆମେ ନିଜ ପାଇଁ, ପରସ୍ପର ପାଇଁ ଶାନ୍ତି, ବିକାଶ, ବିଶ୍ରାମ ବାଛିଛୁ। ଭଲ ସ୍ମୃତି ପାଇଁ ମୁଁ କୃତଜ୍ଞ। ଆଗକୁ ବଢ଼ିବା ପାଇଁ ମଙ୍ଗଳ କାମନା କରୁଛି। ଆମର ଗୋପନୀୟତାକୁ ବୁଝିବା, ସମ୍ମାନ ଦେବା ପାଇଁ ଆପଣଙ୍କୁ ଧନ୍ୟବାଦ। କଶ୍ୟପ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରିନାହାନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୁପ୍ତେଶ୍ୱରର ଡୋକରି ଘାଟିରେ ଦମକଳ ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଆହତ। ଦମକଳ ଗାଡ଼ିଟି ବ୍ରେକ୍ ଫେଲ୍ ହେବା ଯୋଗୁଁ ଦୋକାନ ଉପରକୁ ଚଢ଼ି ଯାଇଥିଲା। ଦୁଇ ଭାଇଙ୍କ ସମେତ ଜଣେ ଝିଅକୁ ଗାଡ଼ିଟି ଧକ୍କା ଦେଇଥିଲା। ଜଣେ ବାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆହତ ଚିକିତ୍ସିତ ହେଉଛନ୍ତି। ମୃତ ବାଳକ ଜଣକ କାଉଡ଼ିଆକୁ ବେଲପତ୍ର ବିକ୍ରି କରୁଥିଲା। ଗାଡ଼ିଟି ସେ ସମୟରେ ଧକ୍କା ଦେଇଥିଲା। ମୃତକ କନ୍ଦଗୁଡ଼ାର 7 ବର୍ଷୀୟ ପରଶୁରାମ ଦୁରିଆ। ଆହତଙ୍କ ଭିତରେ ଜଣେ ବୋଲବମ୍ ଭକ୍ତ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ମହିଳା ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ଗୁରୁତର, ଖଲିକୋଟ ମେଡିକାଲରେ ଭର୍ତ୍ତି। ବାଣପୁର ଗାଁର ସୁଜ୍ଞାନୀ ନାୟକ ପୁରୁଷୋତ୍ତମପୁର ପ୍ରତାପପୁର ନିକଟରୁ ପାଣି ଧରି ବାଲୁଗାଁ ଅଭିମୁଖେ ଯାଉଥିଲେ। ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଲା। ବନ୍ୟା ପାଣିରେ ବାଇକ୍ ସହ ଭାସିଗଲେ ଯୁବକ। କେନ୍ଦୁଝର ସାହାରପଡ଼ା ରେଙ୍ଗାଳବେଡ଼ା ରାସ୍ତାରେ ରଜତ ନାୟକ ବାଇକ୍ରେ ଯାଉଥିଲେ। ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଚାହୁଁ ଚାହୁଁ ଭାସିଗଲେ ଯୁବକ। କିଛି ସମୟ ମଧ୍ୟରେ ଯୁବକ ଜଣକ ପହଁରି ଉଦ୍ଧାର ହୋଇଥିଲେ, କିନ୍ତୁ ବନ୍ୟା ପାଣିରେ ବାଇକ୍ଟି ଭାସି ଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, କିନ୍ତୁ ସେ ନିଜେ ହିଁ ନିଜକୁ ଉଦ୍ଧାର କରିଥିଲେ। ତେବେ ବାଇକ୍ଟି ବନ୍ୟା ଜଳର ପ୍ରଖର ସ୍ରୋତରେ କେଉଁଆଡ଼େ ଭାସି ଯାଇଛି। ମହିଳା ସଶକ୍ତିକରଣ, ସାମଗ୍ରିକ ବିକାଶର ନୂତନ ସୋପାନ ଭାବେ ପରିବହନ ବିଭାଗରେ ସନ୍ଧ୍ୟାରାଣୀ ମାଝୀ ପ୍ରଥମ ମହିଳା ସରକାରୀ ଗାଡ଼ି ଚାଳକ ଭାବେ ନିଯୁକ୍ତ। ସେ ପରିବହନ ବିଭାଗର ଛତିଆ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେଇଛନ୍ତି। ସାମାଜିକ ବୈଷମ୍ୟତା ଦୂର କରିବାରେ ଏହା ସହଯୋଗ କରିବ।